ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ବିଗ୍ ନ୍ୟୁଜ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, କାରଣ ଏମିତିକା ନ୍ୟୁଜ୍ ଅନୁଭବ ଭାଇଙ୍କର ପାଇଲା ପରେ ଆପଣମାନେ ଯଦି କିଛି ବି ଥଣ୍ଡା ଫଣ୍ଡା ହେଇଥିବ ତ ଭଲ ହେଇଯିବେ। ତ ରିସେଣ୍ଟଲି ଅନୁଭବ ଭାଇ ଡିକ୍ଲେୟାର କରିଛନ୍ତି ତାଙ୍କ ଟିଜରକୁ ନେଇକି।
କଥାଟା ଆଗେ କହିଦିଏ। ଆଉ 8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା, ତାପରେ ଜାନୁଆରୀ।
ତ ସିଏ ଏମିତି କନଫର୍ମ ଡେଟ୍ ଜଣାଇ ନାହାନ୍ତି, କିନ୍ତୁ ଏମିତି କହିଛନ୍ତି ୟାରି ଭିତରେ ରିଲିଜ୍ ହେବ। ତା ମାନେ ଦିୱାଲି ଭିତରେ। ୟା ମଝିରେ ଏଠି ତ କିଛି ବି ଫେଷ୍ଟିଭାଲ୍ ନାହିଁ, ତ ଓନ୍ଲି ଅନ୍ ଦିୱାଲି। ତ ଦିୱାଲିକୁ ଆଉ 7-8 ଦିନ ରହିଲା ବେଳକୁ ଭାଇଙ୍କର ଇଏ ଯେଉଁ ପଦୁଟିଏ କଥା ଫ୍ୟାନ୍ମାନଙ୍କର ମାନେ ଏକ୍ସାଇଟେଡ଼ ଲେଭେଲକୁ ଏମିତି କରିଦେଇଛନ୍ତି। ତ ସିଓର, 100% ସିଓର ଦିୱାଲିରେ ଆସୁଛି। ଦଶହରାରେ ଆସିବାର ଥିଲା, କିଛି ଏଡ଼ିଟିଂ ଆଉ ଟିକେ ହେଭି, ଯେହେତୁ ମାନେ ଫ୍ୟାନ୍ ମାନଙ୍କର ଏକ୍ସାଇଟେଡ଼ ଲେଭେଲ୍ ଅଧିକା, ତ ସେଇ ଅନୁସାରେ ଏକ୍ସାଇଟେଡ଼ କରିବା ପାଇଁକି ଆଉ ଟିକେ କାମ କରିଲେ ତ ଦିୱାଲିରେ ରିଲିଜ୍ ହେବ। ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି, କିନ୍ତୁ ଅନୁଭବ ଭାଇଙ୍କର କଥାରୁ ଆପଣମାନେ ସିଓର ହେଇଯିବେ ଆପଣମାନେ ସେ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ନ୍ୟୁଜ୍ ପାଇକି ଆପଣମାନେ ବହୁତ ସାରା ଖୁସି ହେଇଯାଇଥିବେ। ଆପଣମାନଙ୍କୁ ଯଦି ଥଣ୍ଡା ଜ୍ୱର କିଛି ହେଇଥିବ, ତାହେଲେ ଏକଦମ ଛଟକେ ସେ ଭଲ ହେଇଯିବ, ଯଦି ଆପଣମାନେ ଅନୁଭବଙ୍କର ଫ୍ୟାନ୍। ତ ଅନୁଭବଙ୍କର ଫ୍ୟାନ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ଆସିଛନ୍ତି, ଆମ ସହିତ ବଣ୍ଡିଙ୍ଗ ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ବହୁତ।